ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଗଞ୍ଜାମ ଟୋକା ଦୀପକ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗଟି ହେଉଛି, ସାଇକେଲରେ ମୁଁ ଯାଉଛି ବଡଗଡ, ଆମ ଗାଁଠୁ ବଡଗଡ ଯିବି। ଆଉ ଦେଖିବା କେମିତି କ'ଣ ବ୍ଲଗଟି ହେଉଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖିପାରୁଥିବେ କେତେ ଖରା ହେଉଛି। ଆମେ ସାଇକେଲରେ ଯାଉଛୁ ଆଉ ମୋ ସହ ରାହୁଲ, ଆମର କ୍ୟାମେରାମ୍ୟାନ ଯାଉଛି। ଆଉ ଦେଖନ୍ତୁ, ଆମେ ସାଇକେଲରେ ଯାଉଛୁ ପେଟ୍ରୋଲ ମାରି ମାରି। ଆମ ଗାଁଠୁ ପ୍ରାୟ 15 କିଲୋମିଟର ହବ ବଡଗଡ। ଆମେ ଯିବୁ ଆଉ ବଡଗଡ଼ରେ କ'ଣ କ'ଣ ହଉଛି ସବୁ ଦେଖିବା। ଓକେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖିପାରୁଥିବେ କେମିତି ମାଟି ରୋଡ ବଢିଆ ସୁନ୍ଦର ଦେଖାଯାଉଛି। ଆମେ ସାଇକେଲରେ ଯାଉଛୁ।
ଖରାରେ ବୋପା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଛୋଟିଆ କମେଣ୍ଟ କରିବେ ଆଉ ସବସ୍କ୍ରାଇବ ବି ମଧ୍ୟ କରିବେ। ଆଉ ମାତ୍ର ବଡଗଡ 4 କିଲୋମିଟର ରହିଲା। 4 କିଲୋମିଟର ପରେ ପହଞ୍ଚି ଯାଉଛି, ପାଖେଇ ଗଲାଣି। ଦେଖିପାରୁଥିବେ କିଭଳି ମାଟି ରୋଡ, ଖାଲ ଢିପ ରାସ୍ତାରେ ଆମେ ଯାଉଛୁ ସାଇକେଲ ଧରିକି। ଏବେ ଟାଇମ୍ ବର୍ତ୍ତମାନ 12ଟା ହବ। ପ୍ରବଳ ଖରା ହଉଛି। ଦେଖନ୍ତୁ କିଭଳି ରାସ୍ତା। ସାଇକେଲ ପୁରା ଉପରକୁ ତଳକୁ ହଉଛି। ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ବଡ଼ଗଡ଼ରେ ପହଞ୍ଚିଗଲୁ। ଏଇଟା ମାତ୍ର ଛୋଟିଆ ସାଇଡ୍, ଭିତରେ ଟାଉନ୍ ଅଛି, ଦେଖିବା ଆଗକୁ ଗଲେ।
ଦେଖିପାରୁଥିବେ, ପିଲାମାନେ ସ୍କୁଲରେ ଏବେ ଫେରୁଛନ୍ତି। ଇଏ ହେଉଛି ବଡଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର। ଆମେ ଏବେ ବର୍ତ୍ତମାନ ବଡଗଡ ଟାଉନ ଭିତରକୁ ପଳେଇ ଆସିଲୁ। ପେଟକୁ ଶାନ୍ତି କରିବା ପାଇଁ ଆମେ ଗଲୁ ଲସି ପିଇଲୁ, କାହିଁକିନା ଖରା ପ୍ରବଳ ହେଉଛି। ଦେଖିପାରୁଥିବେ ଭାଇଟି କେମିତି ଲସି ବନଉଛନ୍ତି, ନଡ଼ିଆ କୋର ଆଉ କାଜୁ ପକେଇକି। ଦେଖନ୍ତୁ, ଆମେ ଲସି ପିଉଛୁ, ରାହୁଲ ବି ପିଉଛି, ଆମର କ୍ୟାମେରାମ୍ୟାନ୍। ଲସି ପିଇକି ଆମେ ପଳେଇ ଆସିଲୁ ପରିବା ପାଇଁ, କାହିଁକିନା ଘର ପାଇଁ ନେବା ପରିବା। ଦେଖନ୍ତୁ କେମିତି ପରିବା ଗୁଡ଼ାକ ରଖାଯାଇଛି। ପରିବା କିଣି ସାରିଲା ପରେ ଆମେ ନେଲୁ ଅଙ୍ଗୁର କୋଳି ଘରକୁ। ଦେଖିପାରୁଥିବେ, ମାଟି ଛୋଟିଆ ଫଳ ଦୋକାନ କରିକି ତାଙ୍କ ଘର ଚଳାଉଛନ୍ତି। ଅଙ୍ଗୁର କିଣି ସାରିଲା ପରେ ଆମେ ଗଲୁ ରାସନ ସାମାନ କିଣିବାକୁ। ଦେଖନ୍ତୁ।
ଆମେ ଏବେ ମାର୍କେଟରୁ ପଳେଇ ଆସିଲୁଣି, ବଡ଼ଗଡ଼ ମାର୍କେଟରୁ। ଏବେ ଆମେ ଯାଉଛୁ ଗାଁକୁ ବର୍ତ୍ତମାନ। ଦେଖିପାରୁଥିବେ, ସାମାନ ଧରିକି ଆସିଲୁ। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି,